ମୋ ପ୍ରେମିକର ବାପା ଆଉ ଦାଦା ମିଶି ମୋତେ ଦୁଷ୍କର୍ମ କରିଦେଲେ। ମୁଁ ମୋ ପ୍ରେମିକକୁ ପାଇବା ପାଇଁ ତାଙ୍କ ଘର ଆଗରେ ଧାରଣାରେ ବସିଥିଲି, କିନ୍ତୁ ଗତକାଲି ରାତିରେ ମୋ ପ୍ରେମିକର ବାପା ଆଉ ତାର ସାନ ଭାଇ ସହିତ ମିଶି ମୋତେ ଘର ଆଗରେ ଦୁଷ୍କର୍ମ କରିଦେଲେ। ଦର୍ଶକ ବନ୍ଧୁ, ଏ ଯୁବତୀଙ୍କ ମୁହଁରୁ ଏ କଥା ସତରେ ଯିଏ ଶୁଣୁଛି ସେ କିଛି ସମୟ ପାଇଁ ପଥର ପାଲଟି ଯାଉଛି। ଆଉ ତାର ପ୍ରତିଟି କଥା ଏତେ ଭୟଙ୍କର, ଆପଣ ମଧ୍ୟ ଶୁଣିଲେ କହିବେ ଏ ଦୁନିଆରେ କ'ଣ ଏମିତି ବି ଲୋକ ଅଛନ୍ତି ଯିଏକି ନିଜ ଝିଅ ବୟସର ଯୁବତୀଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ତେବେ ଏ ଯୁବତୀ ଜଣକ ନିଜର ପ୍ରେମିକକୁ ପାଇବା ପାଇଁ ତା ଘର ଆଗରେ ଧାରଣା ଦେଇଥିବା ବେଳେ ଯୁବତୀଙ୍କ ପ୍ରେମିକର ନିଜ ବାପା ଏବଂ ଦାଦା ମିଶି ଗତକାଲି ରାତିରେ ତାଙ୍କୁ ଦୁଷ୍କର୍ମ କରିଦେଇଛନ୍ତି, ଯାହାକୁ ନେଇ ଯୁବତୀ ଜଣକ ଅଧରାତିରେ ଉଲଗ୍ନ ଅବସ୍ଥାରେ ଥାନାକୁ ଯାଇ ଅଭିଯୋଗ ମଧ୍ୟ କରିଛନ୍ତି। କିନ୍ତୁ ସବୁଦିନ ଭଳି କାଲି ମଧ୍ୟ ଯୁବତୀ ଜଣକ ନିଜ ପ୍ରେମିକର ଘର ବାରଣ୍ଡାରେ ବସି ଧାରଣା ଦେଉଥିଲେ। ଆଉ ରାତିରେ ଖାଇସାରି ଶୋଇଥିବା ବେଳେ ପୁଅର ବାପା ଆଉ ଦାଦା ଆସି ଯୁବତୀଙ୍କୁ ଘର ଆଗରୁ ଯିବା ପାଇଁ ଧମକ ଦେଇଥିଲେ, ଯାହାକୁ ଯୁବକ ଜଣକ ନିଜ ପ୍ରତିକ୍ରିୟାରେ କହିଛନ୍ତି। ଆଉ ଯେତେବେଳେ ଯୁବତୀ ଜଣକ ତାଙ୍କ ପୁଅକୁ ପ୍ରେମ କରୁଛି ଆଉ ତାଙ୍କ ପୁଅ ସହିତ ଶାରୀରିକ ସମ୍ପର୍କ ମଧ୍ୟ ଅଛି, ଆଉ ସେ କେମିତି ଚାଲିଯିବେ ବୋଲି କହିଥିଲେ, ସେତେବେଳେ ପୁଅର ବାପା ଆଉ ଦାଦା ମିଶି ଯୁବତୀଙ୍କ ଡ୍ରେସ୍ ଚିରି ସେଇଠି ଦୁଷ୍କର୍ମ କରିଦେଇଥିଲେ, ଯାହାଫଳରେ ଯୁବତୀ ଜଣକ ସେମାନଙ୍କ କବଳରୁ ଖସି ଆସି ସେମିତି ଚିରାଫଟା ଡ୍ରେସ୍ ପିନ୍ଧି ଥାନାକୁ ମଧ୍ୟ ଯାଇଥିଲେ। କିନ୍ତୁ ଥାନା ବାବୁ ଯୁବତୀଙ୍କ ଅଭିଯୋଗ ରଖିବା ବଦଳରେ ଯୁବତୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ ମଧ୍ୟ କରିଥିଲେ।
ଆଜ୍ଞା, ଗତ 11 ତାରିଖ ରାତିରେ ମୋତେ ତାଙ୍କ ଦାଦା, ତାଙ୍କ ବାପା, ତାଙ୍କର ଆଉ ଗୋଟେ ଦାଦା ମିଶିକି 3 ଜଣ ମିଶିକି ମୋ ସାଙ୍ଗରେ ଗଣଦୁଷ୍କର୍ମ କରିଛନ୍ତି। ମୋ ଡ୍ରେସ୍ ପତ୍ର ଫାଡ଼ି ମୋ ଉପରେ ଶୋଇ ମୋତେ ପୁରା ଜାବୁଡ଼ି ଧରି ପୁରା ମୋର ଛାତିକୁ ଧରିକି ମୋର ପୁରା ମାଡ଼ ବି ମାରିଛନ୍ତି ଆଉ ଜବରଦସ୍ତି ମୋତେ ଗଣଦୁଷ୍କର୍ମ କରିଛନ୍ତି। ତାଙ୍କ ଭାଉଜ, ତାଙ୍କ ବଡ଼ ମା, ତାଙ୍କ ମା, ତାଙ୍କ ଖୁଡ଼ି ସମସ୍ତେ ମିଶିକି ମୋର ପେଟକୁ ଆଉ ପିଠିକି ପୁରା ଗୋଇଠା ନାତ ମାରି ମୋତେ ପୁରା ହଇରାଣ କରି ମୋ ମୋବାଇଲ ଛଡ଼େଇକି ନେଇକି ମୋ ଚୁଟି ଧରିକି ଆଉ ଧୋବଣୀ ଜୀବନରୁ ମାରିଦେଲେ ଆଗକୁ ଖେଳ ସରିଯିବ ବୋଲି କହି ମୋ ଜୀବନରୁ ମାରିବା ପାଇଁ ଚେଷ୍ଟା କରିଛନ୍ତି। 34 ଦିନ ହେଲାଣି ମୁଁ ବସିଛି ସାର୍। ନାହିଁ ସାର୍, କେହି ନାହିଁ। ପୋଲିସ ବି ମୋ କଥା ଶୁଣୁନାହାନ୍ତି। ପୋଲିସ ବି ସବୁ ମାନେ ରାତିରେ ବି ତାଙ୍କୁ ମୁଁ ଯାଇ ଫାଣ୍ଡିକି ଦୌଡ଼ି ଦୌଡ଼ି ଗଲି, ପୋଲିସ ବାଲା ବି ସେଠି ଫାଣ୍ଡିକାର ଅଫିସର ବି ଜଣେ ମୋତେ ଖରାପ ଲାଙ୍ଗୁଏଜରେ ପୁରା ଗାଳି କଲେ, କହିଲେ ଏଠି କାନ୍ଦୁଛୁ କାହିଁକି ଏଠି ଆସିକି। ସାର୍, ତାଙ୍କ ନାଁ ମୁଁ ଜାଣିନି, କିନ୍ତୁ ସେ ଫାଣ୍ଡି ଅଫିସର ସେ, ହଁ, ଅନ୍ତପୁର ଫାଣ୍ଡି ଯୋ। ସାର୍, ମୋତେ ନ୍ୟାୟ ମିଳୁ। ମୁଁ ଏଠି ମୁଁ ଯେଉଁ ଆଜି ଦୁଷ୍କର୍ମ ହେଇଛି, ମୁଁ ଯେଉଁ ବଳାତ୍କାର ହେଇଛି, ମୋତେ ଆପଣମାନେ ସହଯୋଗ କରନ୍ତୁ ଆଉ ମୋତେ ନ୍ୟାୟ ଦିଆଯାଉ।
ଶୁଣିଲେ ତ ଯୁବତୀଙ୍କ ମୁହଁରୁ ସେହି ସତ, ଯେଉଁ ସତ ଗତକାଲି ରାତିରେ ତାଙ୍କ ସହିତ ନିଜ ପ୍ରେମିକର ଘର ଆଗରେ ଘଟିଯାଇଥିଲା। ଆଉ ଆଜି ରାଜ୍ୟ ମାନବାଧିକାର ସଭାପତି ଯୁବତୀଙ୍କୁ ଯାଇ ସାହାଯ୍ୟର ହାତ ମଧ୍ୟ ବଢ଼ାଇଛନ୍ତି। ତେବେ ଘଟଣାଟି ଜଗତସିଂହପୁର ବାଲିକୁଦା ଅଞ୍ଚଳରେ ଘଟିଥିବା ବେଳେ କେବେ ଏହି ଯୁବତୀଙ୍କୁ ନ୍ୟାୟ ମିଳୁଛି ତାହା ଖାଲି ଦେଖିବାକୁ ବାକି ରହିଲା। ବାଲିକୁଦାରୁ କମଳାକାନ୍ତ ବାରିକଙ୍କ ରିପୋର୍ଟ, ଏବଂ ଓଡ଼ିଆ।